ଦାମନଯୋଡ଼ିସ୍ଥିତ ଯୋଗ ବେଦାନ୍ତ ସେବା ସମିତି ତରଫରୁ ସନ୍ଥଶ୍ରୀ ଆଶାରାମଜୀ ବାପୁଙ୍କ ଦୁଇଦିନିଆ ଭକ୍ତି ସଂକୀର୍ତ୍ତନ ଯାତ୍ରା କାର୍ଯ୍ୟକ୍ରମ ଗୁରୁବାର ପୂର୍ବାହ୍ନରେ ଉଦ୍ଘାଟିତ ହୋଇଛି। ମାଥାଲପୁଟ ସ୍ଥିତ ରାଧାକୃଷ୍ଣ ମନ୍ଦିର ପରିସରରେ ଉଦ୍ଘାଟିତ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଲଡୁଗାଁ ସ୍ଥିତ ଆଶାରାମଜୀ ବାପୁଙ୍କ ଆଶ୍ରମର ମୁଖ୍ୟ ସଞ୍ଚାଳକ ପ୍ରଦୀପ ଭାଇଙ୍କ ତତ୍ତ୍ୱାବଧାନରେ ଅମୂଲ୍ୟା ଭଉଣୀ ଏବଂ ଓଙ୍କାର ଭାଇ ପ୍ରବଚକ ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଧର୍ମ, କର୍ମ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ଏକ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଯୋଗ ବେଦାନ୍ତ ସେବା ସମିତି ପକ୍ଷରୁ ଦାମନଯୋଡ଼ି ଏବଂ ଆଖପାଖ 10 ଖଣ୍ଡ ଗ୍ରାମର 100 ଜଣ ଗରିବ ଲୋକଙ୍କୁ କମ୍ବଳ, ଟାୱେଲ, ଖଜୁରୀ, ଡାଲି, ହଟକେସ୍, ବାଲ୍ଟି, ଚପଲ ଆଦି ପ୍ରଦାନ କରାଯାଇଥିଲା। ଆସନ୍ତାକାଲି ଏହି କାର୍ଯ୍ୟକ୍ରମର ଉଦଯାପନ କରାଯିବା ସହ ଏକ ନଗର ସଂକୀର୍ତ୍ତନ ଯାତ୍ରା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏହି ଦୁଇଦିନିଆ କାର୍ଯ୍ୟକ୍ରମକୁ ଯୋଗ ବେଦାନ୍ତ ସେବା ସମିତି ଦାମନଯୋଡ଼ି ଶାଖା ପକ୍ଷରୁ ଶ୍ୟାମସୁନ୍ଦର ବରାଳ, ଜଳେନ୍ଦ୍ର ପାଙ୍ଗି, ଦାମ ବିଷୋୟୀ, ମାଧବ ବୈରାଗୀ, ମଞ୍ଜୁ ରାଉତରାୟ, ସୁରେଶ ଗୁମାଣ୍ଡି ପ୍ରମୁଖଙ୍କ ସହ ଲଡୁଗାଁ ଆଶ୍ରମରୁ ଆସିଥିବା ସାଧକମାନେ ପରିଚାଳନା କରିଥିଲେ।